ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଏଠି ମିନି ଗାଁ ହେଇଛି। ଆମ ଛାତ ଉପରେ ଆମେ ଗୋଟେ ଛୋଟ ଗାଁ ବନେଇ ଦେଇଛୁ। ଏଇ ଛୋଟ ଗାଁର ସଦସ୍ୟ ସଂଖ୍ୟା କେତେ? 700 ନା 7 ଜଣ? ଆଉ ତମ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଆମ ଛୋଟ ଗାଁରେ ମାନେ ଛାତ ଉପରଟାକୁ ଆମ ଛୋଟ ଗାଁ କରାହେଇଛି କେମିତି ଦେଖନ୍ତୁ। ଆଈ ମା ଏଠି ଗହମ ଧରିକିରି, କୁଲା ପାଚିଆ ଧରିକି ବଛରା ବାଛରି କରୁଛନ୍ତି। ସାଙ୍ଗରେ ନାତୁଣୀ ମାନେ ଏଠି ହଇରାଣ କରିବାକୁ ବସି ପଡ଼ିଛନ୍ତି। ନାତୁଣୀ ମାନେ ହାଏ। ଏଇ ନାତୁଣୀ ହାଏ। ଓଇ ନାତି ହାଏ। ନାତିଆ ଟୋକା ହାଏ କୁହ। ନାତିଆ ଟୋକା ଏଠି ଗଛ ଫଛ ଲଗାଉଛନ୍ତି। ତାଙ୍କର ଏବେ ମିଟିଂ ହେଲା। ଛାତ ଉପରେ ଆସିକିରି ସକାଳ 10ଟାରୁ ବସିଛନ୍ତି ମିଟିଂ। ଆଉ ଆଜିର ୱେଦର ଦେଖନ୍ତୁ, ପାଗ ଆଜି ଏମିତି ଅଛି, ମାନେ ପୁରା କୋହଲା କୋହଲା ପାଗ। ସକାଳୁ ଟିକେ ଟିକେ ବର୍ଷା ଉଠେଇଥିଲା, ହଉଥିଲା ଟିକେ ଟିକେ ଟୁପୁ ଟୁପୁ, ତାପରେ ବନ୍ଦ ବାନ୍ଦ, ପୁରା ଏମିତି ପାଗ ହେଇଛି। ଆଉ ଆଜି ଆମର ରହିଥିଲା ଗହମ ଧୋଇବା ପାଇଁକା, କିନ୍ତୁ ଧୁଆ ହେଇପାରିଲାନି, ଖରା ହେଲାନି, ଆଉ ଧୋଇଲୁନୁ। ଆଉ ଏଠି ଛୋଟିଆ ଗାଁ ହେଇଯାଇଛି। ପାରି ପୁରିକିରି ଆଇମା ବସୁଛନ୍ତି। ଆଇମା, ଆଇମା, କେମିତି କଟୁଛି ତମ ଆଇସୋଲେସନ ଡେ?
ମଜା ମସ୍ତି ଧୁମ୍।
ଆଇମା ମାନେ କହିଦିଅ, ନାତୁଣୀ ମାନେ, କ୍ୱାରେଣ୍ଟାଇନ୍ କେମିତି କଟୁଛି? ଆଇମା ମତେ ଡାକିଲେ, ମୁଁ କାମ ଥିଲା ଘରେ, ମତେ ଏମାନେ ଆସି ନାଟକ କରୁଥିଲେ, ମତେ ଡାକିଲେ। ତାଙ୍କ ଦାଦା ଆଉ ଇଏ ସବୁ ମିଶିକି ଆସି ନାଟକ କରୁଥିଲେ। ମତେ ଡାକିଲେ, କହିଲେ ଆସ। ତ ମତେ ଯେମିତି ମୋ ସବସ୍କ୍ରାଇବର କହିଲେ ନା, "Enjoy your isolation day." Yes, ମତେ ଏଇ ଲାଇନ୍ କେତେ ଜଣ କମେଣ୍ଟ କଲେ, "Enjoy your isolation day." ମତେ ବହୁତ ଖୁସି ଲାଗିଲା। ମାନେ ଏମିତି ବି ଆମେ ଗୋଟେ ଖରାପ ସମୟକୁ ଏନ୍ଜୟ କହିପାରିବା ବି। ତ ସେଇଟା ବି ଗୋଟେ ଏନର୍ଜି ଆସିଯିବ, ପଜିଟିଭ ଭାଇବ୍ସ ମିଳିବ। ତ ଏନ୍ଜୟ ଆୱାର ଆଇସୋଲେସନ୍ ଡେ। ଆମେ ତ ବଢ଼ିଆ ସେ ଏନ୍ଜୟ କରୁନଥିଲୁ, କିନ୍ତୁ ଏବେ ଆଉ ବାକି 3-4 ଦିନ ଅଛି, ଏନ୍ଜୟ କରିଦେବା ନା କ'ଣ? ଆଇମା ଏଠି ଗହମ ପାଛୁଡ଼ୁଛନ୍ତି, ଅଛାଡ଼ୁଛନ୍ତି, ଆମର କହନ୍ତି ଅଛାରିବା। ଆଇମା, ଗହମରେ କ'ଣ ହେଇଛି ନା ବହୁତ ସାରା ସୋରିଷ କେମିତି କ'ଣ ମିଶି ଯାଇଛି। ଆଉ ଗହମ ଅଟା ଯେଉଁ ଖାଇଲୁ, ବହୁତ ହଇରାଣ ହେଲୁ ଆରଥରକ। ଏଥରକ ପୁରା ଭଲସେ ଲାଗିଛୁ ବାଛି ବୁଛି। ଆଉ ସେ ଯେଉଁ ଅଟା କ'ଣ ହେଲା କହିଲେ, ଆଉ କି ଜଣେ ଜଣକୁ ପୁରା ଜଣେଇକିରି ଆମେ ଦେଲୁ। ଆମର ଏଠି ଯେଉଁ ଆସନ୍ତି ଡଷ୍ଟବିନ୍, ଯେଉଁ ଅଳିଆ, କିଏ ନେଲେ?
ହଁ, ସେ ନେଇଛନ୍ତି।
ମୁଁ ତ ଜାଣିଛି କହୁଛି, ସିଏ ମୋତେ କହୁଛି ନା ନା। ଡଷ୍ଟବିନ୍ ଯେଉଁ ଆସନ୍ତିନି ଆମର ଏଠି ଅଳିଆ ନେଇଯାଆନ୍ତି, ଘରର ଯାହା ସବୁ ଅଳିଆ ବାହାରେ ଗାଡ଼ି ଆସେ, ତ ସେ ତାଙ୍କୁ ଆମେ ଜଣେଇଲୁ ଯେ ଆମ ଅଟାଟା ଏମିତି ବାଲି ଟିକେ ଟିକେ ଲାଗୁଛି। ସେ କହିଲେ ମୁଁ ନେବି। ତମେ କ'ଣ କରୁଛ? ଓହୋ, ଇଏ କଲରା ଗଛ ଲଗାଉଛନ୍ତି ରେ। ଏଥରକ କଲରା ବଢ଼ିଆ ଫଳିବ। କାହିଁକି କହିଲେ ସେଇ ଯେଉଁ କୁଣ୍ଡିଆଟା, ମୋର ଯେଉଁ ମାଟି କୁଡ଼ିଆଟା ଭାଙ୍ଗି ଯାଇଥିଲା, ଚିକେନ କୁଡ଼ିଆଟା, ତାକୁ କ'ଣ କଲୁ ଆମେ ପୁରା ଖତ କରିଦେଇଛୁ ତା ଦେହରେ। ମାନେ ଆମର ଯେଉଁ ବନେ ଆମର କାଢ଼ା, ସେ ଯେଉଁ କାଢ଼ାର ଯେଉଁ ସବୁ ମସଲା ବଳେ ନା, ମାନେ ଛଣା ହେଲା ପରେ, ତାକୁ ସବୁ ଏଥିରେ ପକେଇ ପୁରା ଖତ ହେଇଯାଇଛି। ଇଏ କ'ଣ କରୁଛନ୍ତି, ସେଇଥିରେ ପକେଇଦେଲେ କଲରା ମଞ୍ଜି। ଦେଖିବା କ'ଣ ହେଉଛି। ଦାବି ଦିଅ ଭଲସେ।
10 days ପରେ।
କଲରା ହବ। ସେ ତ ଯୋଉ କଲରା ହେଲା ଆମେ ବହୁତ ଖାଇଲେ ନା କ'ଣ? ବହୁତ ଖାଇଲେନି କି? ପଚିଗଲା ବା, ତୋଳିବାକୁ ଆସିଲା ବେଳକୁ ସେ ପୁରା ପାଚି ଯାଇଛି, ୟେଲୋ ୟେଲୋ। ଆଉ ଏବେ ନା ଫୁଲ କ'ଣ ହଉନି ଏତେ ଫୁଲ ଗୁଡ଼ା। ହଁ, ସେ ଗୋଟେ ନା ଆଉ ହଉଥିଲା, ମାନେ 10-20ଟା ପାଖାପାଖି। ସେ ଗୋଟେ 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 ଏଇତି। କପଡ଼ା ଆଜି ଶୁଖିବା ନା ଧରିବନି, ଖରା ନାହିଁ, କପଡ଼ା କ'ଣ ଶୁଖିବ? ଇଏ ସବୁ ପାଣି ଲିକିଡ଼ି ଗଲା ପରେ ଘରକୁ ଯିବ। ଦିଦି, ମୁଁ ଟିକେ ଅଛାରିବି, ମୋ ସବସ୍କ୍ରାଇବର ମାନଙ୍କୁ ଦେଖେଇବି ମୁଁ କେମିତି ଅଛାରୁଛି। ମୋର ଆସୁଛି କି ନାହିଁ ମୁଁ ଦେଖିବି। ଫ୍ରେଣ୍ଡସ୍, ଆକୁ ବି ଆସେନି ମ। ଏଇ ଆକୁ ଆସେ? ଆକୁ ଆସେନି। ସେ ଗୋଟେ ସେମିତି କରେ, ଆକୁ ଆସେନି। ଗୋଡି ଆଜି କେତେ ଗୋଡି ମାଟି ଅଛି ବେ?
ହଁ, ବାଛ ବାଛ, ମୁଁ ବାଛି ବାଛି କରେ।
ମାଟି ହିଁ ଆମର ମାନେ ଇଏ ହେଲା, କଣ କହିଲୁ?
ନାଇଁ, ଆମ ଯୋଉ ଧୁଆ ହେଇକିନା ଏଇ ଶୁଖା ହେଲାନି, ଏ ପବନରେ ଏଇ ଯୋଉ ଛାତରେ ଯେତିକି ବାଲି ସବୁ ମିଶିଗଲା।
ଆଉ ସବୁବେଳେ ଛାତରେ ଶୁଖା କି?
ସିଏ ଆଉ ଇଏ ମିଶିଗଲା।
ମୁଁ ଅଛାରେ ଅଛାରଟା ମତେ ଡର ମାଡୁଛି, ହବ କି ନାହିଁ।
ହଉଛି, ହଉଛି, ହଉଛି।
ହଉଛି?
ହଁ।
ମୁଁ ପାସ୍ ନା ଫେଲ? ପତିଦେବ କହିବ। ଓଇ, ମୁଁ ପାସ୍। ମୋର ହେଲେ ଆଗକୁ ଅଳିଆ ବାହାରୁଛି, ତାର ବାହାରେନି। ଆରେ ଦେଖ, ମୋର ସବୁ ବାହାରିନି। ଦେଖ, ମୋର କେମିତି ଆଗରେ ସବୁ ଅଳିଆରେ ଅଛି। ଏଇଟା ହେଲା ବାପା କଣ କରିବେ, ଏମିତି କରିଦେବେ। ତାପରେ କଣ କରିବେ, ଆକୁ ସବୁ ଏମିତି ତଳକୁ ପକେଇଦେବେ। ହେଇ ହେଇ ଏମିତି କରିଦେବେ। ଇଏ ହେଲା ଇଜି।
ଆଉ ମା କେମିତି କହିବେ, ସେମିତି ଆଗକୁ ବାହାରୁଥିବ, ତାକୁ କେମିତି ଅଛି ପକେଇଦବ।
ହଁ, ତାକୁ କେମିତି ଓଜାଡ଼ିଦବ। ଫ୍ରେଣ୍ଡ, ଆମର ଲଞ୍ଚ ବନିଯାଇଛି। ଆମେ ଖାଲି ଯିବୁ, ଗାଧେଇବୁ, ବାଧେଇବୁ, ଖାଇବୁ। ଆଜି ହେଇଗଲା କମ୍ପିଟିସନ୍।
ଆଉ ବୈଶାଖୀର ମୋ ଭିତରେ, ମାନେ ମୋ ଝିଆରୀର ଆଉ ମୋ ଭିତରେ କିଏ ଭଲ ଅଛନ୍ତି? ମୁଁ ଜାଣିଛି ମତେ କେହି ଭଲ କହିବେନି। ସମସ୍ତେ କହିବେ
ଏମିତି କହୁଛ ମାନେ ତମକୁ ଭଲ କହିଦେବେ।
ସମସ୍ତେ କହିବେ ବୈଶାଖୀ କରୁ। ମୁଁ ଯେମିତି କହେ, ସମସ୍ତେ କହିବେ ବୈଶାଖୀ ଭଲ କରୁଛି, ତା ଖୁଡି ଭଲ କରୁନି।
ଏମିତି କହୁଛ ମାନେ ଗଲା ଆଉ ମୋର ଆଳୁ ଆଉ।
ଆଜି ହେଇଗଲା କମ୍ପିଟିସନ, ବୈଶାଖୀ ଭଲ ପଚାରୁଛି ନା ମୁଁ ଭଲ ଅଛି? ମୋର ସବୁ ଆସିଗଲା। ତମେ କହିବ, ତମେ ଅଛରିବ ବି।
ହଁ, ବର୍ଷା ଦିଦି ତ ଆହୁରି ଜିତିବ ବର୍ଷା ଦିଦି। ଆଉ ଘରେ ମା ଅଛନ୍ତି, ଡାକି ଆଣ। ମାଙ୍କର ବର୍ଷା ଦିଦି, ସାନଙ୍କର ମୋର ଆଉ।
ଇଏ ତ ବହୁତ ଟାଇମ୍ ଲାଗିବ। ଫ୍ରେଣ୍ଡ, ଏବେ ଦେଖନ୍ତୁ, ଇଏ ରହିପାରିଲାନି। ଇଏ କହୁଛି ମୁଁ କାହା ଘରଠାରୁ ଶିଖିଛି। ବୈଶାଖୀ ଶିଖିଛି। ବୈଶାଖୀ ଦିଦି, ତମେ କାହାଠୁ ଶିଖିଛ? ମୋ ମା ଠାରୁ। ଇଏ କହୁଛନ୍ତି କାହାଠାରୁ ଶିଖିଛନ୍ତି, ଦେଖନ୍ତୁ। ହଁ, ଇଏ ସବୁଠାରୁ ଫାଷ୍ଟ ନା ତମ କଣ?
ଇଏ ଗହମକୁ
ଏଇଟା ପଳେଇଗଲା, ଏଇଟା ପ୍ରିପେୟାର ହଉଛି।
ତାର ବିହୁତି କରିବ। ହଁ।
ସମସ୍ତେ ଟିକେ ହାତ ଦେବୀ ଧରି ଛେଚି ଧରି, ଦେବୀ ଧରି ଛେଚି ଛେଚିନି, ଖାଲି ଖାଲି ଛେଚିନି, କୁଢେଇନି। ଇସ୍ ଇସ୍, ମନସ୍କାମନା ପୂରଣ କରିଦିଅ, ମିଳିବ କି ନାହିଁ? ଏ ସବୁ କିଛି ନାହିଁ। କୁଲା ଉଠେଇ ପାରୁନି। ଦେଖ, ସବୁଠୁ ୱିନର ହେଲି ମୁଁ, ହେଲା। ମୁଁ ନିଜେ କହିଦଉଛି, ମୁଁ ହେଲି ୱିନର। ଏ ତମମାନେ କିଏ କହୁଛ ୱିନର କିଏ? ସେଇଆ।
ମତେ କୁହ, ମତେ କୁହ, ମତେ କୁହ।
ଏ କିଏ କହିବ ତାକୁ?
ଏଇଠୁ ଷ୍ଟପ୍, ଆଉ କରିବିନି।
ଠିକ ଅଛି, ଯା ଯା, ପଳା।
ତମେ କର, ମୁଁ କଣ କରିବି? ଜଲ୍ଦି ଉଠ।
ଏ କାହିଁକି ତା ଗହମ ସବୁ ଲାଗିଲ? ଉଠ, ତା ଗହମ ଏଇଟା ବେଶୀ ଦେଖେଇ ହଉଛ।
ଆଗେ ଅଳିଆ ଆଣିଦେବି, ବଜାଇ ତମ ମୁଣ୍ଡ ଉପରେ ରହିବ। ସେ ଜାଣି ଜାଣି ବସିଛି ଦେଖୁନ।
ଫ୍ରେଣ୍ଡ, ଦେଖନ୍ତୁ ଆପଣଙ୍କ କ୍ୟୁଟି କୁହୁର କଣ ହେଲା। ଆଚ୍ଛା, ବାଜିଲା କୋଉଠି କହିଲୁ? ଦାନ୍ତ ଖେଞ୍ଚି ହେଇଗଲା କୁଲାରେ ନା ପାଖରେ ସବୁ ବସିଥିଲ? କିଛି ନାହିଁ, କିଛି ନାହିଁ। ତୁ କାନ୍ଦିଲି ବୋଲି ଆଜି ବାପା ତତେ ଏତେ ଦିନ ପରେ କାଖେଇଛନ୍ତି, ଗେହ୍ଲା ହଉଛୁ ଲୋ। ଦେଖନ୍ତୁ ଫ୍ରେଣ୍ଡ, ଏଠି ମାଡ଼ ଲାଗିଲେ, ମୁଁ ଅଛାରିବି, ମୁଁ ଅଛାରିବି, ମାଡ଼ ଲାଗି ତା ପାଟିରେ ଗେଞ୍ଜି ଦେଲେ। ବର୍ଷା ଗେଞ୍ଜି ଦେଇକିରି ଘରକୁ ଛୁ, ବର୍ଷା ଗେଞ୍ଜି ଦେଇକି ପଳେଇଲାଣି। ତାଙ୍କ ନାଟ ଆଉ କଣ? ଏଇ ଛେଚିଲେ ବର୍ଷାକୁ, ବର୍ଷାକୁ ଛେଚିଆ।
ଆଣି ତ କଣ ଛେଚିଆ?
ଶିଳ ଶିଳ ଆଣ।
ଦେଖ, ମୁଁ ଅଛି ଖରା ଖରା, ମୁଁ ତ ବର୍ଷା ବର୍ଷାକୁ ପୁରା ସରିଦେବି।
ଇଲୋ ଇଲୋ ଲୋ, ପାପା କୋଳରେ ଗେହ୍ଲା ହଉଛି ବୁଢୀ। ଇଲୋ ଇଲୋ, କେତେ ଡେଙ୍ଗୀ, ପାପା କୋଳରେ ଗେହ୍ଲା ହଉଛି।
मुझे कहाँ पर जलने की बदबू आ रही है।
ଏଇ ମାଉସୀ, ଘର ଭଡା ଦବ କି?
ଆମର ନାହିଁ କି?
ତମର କଣ ନାହିଁ? ସତ କଥା, ଏବେ ତ ଘର ଭଡା କେହି ଦଉନାହାନ୍ତି କରୋନା ପାଇଁ, ଆଉ ତମେ କଣ ଘର ଭଡା ଦବ? ଆଇଲେ ଏଇ।
କରୋନା ଟେଷ୍ଟ କରିକିନା ଆମ ଘର ଭଡା ଆଣିବା ପାଇଁ ଆସିବ ରହିବା ପାଇଁ।
ଓକେ, ଠିକ ଅଛି। ମାଉସୀ, ଘର ଭଡା ଦବ କି? ମାଉସୀ, ତମ ଗହମ କିଛି ପରିଷ୍କାର ହଉନି।
ହେଇଗଲା, ହେଇଗଲା।
ଫ୍ରେଣ୍ଡସ୍, ଏବେ ଆ ଭିତରେ ରୋଷେଇର ଝଞ୍ଝଟ ମୋତେ ଏତେ ନାହିଁ। ସମସ୍ତେ ମିଶିକିରି ଆମେ କରୁଛୁ। ମୁଁ ଯେମିତି କହେ, ଆଇସୋଲେସନରେ ଆଉ ଆମର ଯେତେବେଳେ ଲକଡାଉନ୍ ଫକଡାଉନ୍ ଯେତେବେଳେ ହୁଏ, ଘରେ ସମସ୍ତେ ରହନ୍ତି, ତ ଏତେ ଆଉ ଝଞ୍ଝଟ ପଡ଼େନି ରୋଷେଇ ପାଇଁକା। ତ ସମସ୍ତେ ମିଶିକି ହାତ ଲଗେଇଥିବୁ ରୋଷେଇ ଘରେ। ମାନେ କିଏ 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 କିଏ, କେହି ବି ଛାଡ଼ କାହାନ୍ତିନି। ଆମେ ଚାରି ଜଣ ମେନ୍, ତାପରେ ଆଉ ଟିକେ ଟିକେ ନିହାତି ହାତ କିଏ ମାରିଥିବେ। ତ ଏଠି ଯାହାର ଟିକେ ଇଚ୍ଛା ହେଲା, ଟିକେ ଆସି ହାତ ମାରିଦେବେ। ଆଉ ଆମର ଆଜି ଲଞ୍ଚରେ ହେଇଛି, ଆଜି ଆମେ ନନଭେଜ୍ କଲୁନୁ କିଛି, କିଛି କଲୁନୁ, ନନଭେଜ୍ ହେଉଛି। ଦେଖନ୍ତୁ, ଏବେ ହବ ଅଣ୍ଡା ଆମଲେଟ୍।
ଆମର କଢ଼େଇରେ ଆଜି ଆମଲେଟ୍ ହେଉଛି। କାହିଁ?
ଆଜି କଢ଼େଇରେ କରିଦେଉଛୁ।
ଡାଲମା ଏଥିରେ ଟିକେ ଛୁଙ୍କ କରିଦେଇଥିଲୁ। କ'ଣ ହେଲା, ସକାଳେ ଉପମା ହେଇଥିଲା, ଏଥିରେ ସେଇ କଢ଼େଇ ରହିଛି। ଡାଲମା ଛୁଙ୍କ ହେଲା, ଅଣ୍ଡା ଆମଲେଟ୍ ହବ।
ଏଟା ଚିମଟା ଧରିକିରି ତାକୁ ସ୍ପ୍ରେଡ୍ କର, ନହେଲେ ମଝିରେ ରହିଯିବ, ମୋଟା ହେଇଯିବ ମଝିରେ।
ଭାଇ, କି କଷ୍ଟ କାମ!
ଆଜି କଡ଼େଇରେ ହେଉଛି ଅଣ୍ଡା ଆମଲେଟ୍। ପୋଡ଼ିଯିବ, ହାଇ ରଖିଛୁ ବହୁତ। କଡ଼େଇରେ ହେଉଛି ଅଣ୍ଡା ଆମଲେଟ୍, ଗରମ ଗରମ ଏବେ ବାସ୍ ଖାଇବା ହେବ ତ ତୁରନ୍ତ ହିଁ ହେଉଛି। ଆଗରୁ ଆମେ କରିନୁ। ବସେଇ ଦେଇକି ଭାତ ବାଢ଼ୁଛି। ଏଠି ରହିଲା ଆମର କଲରା, ଆଳୁ, ରସୁଣ। ଏଠି କ'ଣ ପିଆଜ ପଡ଼ିଛି?
ପିଆଜ ରସୁଣ ଛେଚା, ପିଆଜ କଟା।
ରସୁଣ ଛେଚା, ପିଆଜ କଟା ଦେଇ କରିଛି। ଆଉ ସେଠି ରହିଲା ଡାଲମା। ଡାଲମା ଛୁଙ୍କ ହେଇଯାଇଛି, ମୁଗ ଡାଲମା ଆଜି ହେଇଛି। ମୁଗ ଡାଲମା।
ପୁରା ବଢ଼ିଆ ବଢ଼ିଆ ଡାଲମା ହେଇଛି। କଣ ହେଇଥିବ କେଜାଣି ଟେଷ୍ଟ, ଖାଇଲା ପରେ କହିବେ।
ଆଜି ଦେଖନ୍ତୁ ହାଣ୍ଡିଏ ମୁଗ ଡାଲମା। ଏ ହାଣ୍ଡିରୁ ଅଧା ହାଣ୍ଡି ତମର କିଏ ଖାଇଯିବ?
କିଏ ଖାଇଯିବ? ବର୍ଷା ଯଦି ଗଲେ ସେପଟେ, କିନ୍ତୁ ମାମା ଖାଇଯିବ।
କୁହୁ ଖାଇଯିବ ଅଧ ହାଣ୍ଡି ଡାଲମା। କୁହୁର ଡାଲମା ଛୋଲେ ବହୁତ ଫେଭରେଟ୍। ଭଲ।
ଆଉ ଆଜି ଗୋଟେ ଇଣ୍ଟରେଷ୍ଟିଂ, ପିହୁ କହିଛି ଯେ ମୁଁ ଅଣ୍ଡା ଆମଲେଟ ଖାଇବିନି।
ଦେଖିଆ ଆପଣମାନେ।
ଆମେ ତାକୁ କହିଛୁ, ଚାଲ, ତୋର ବଢା ହଉଛି ଭାତ ଆଉ ଡାଲମା ଆଉ କଲରା ଭର୍ତ୍ତା। ରେଡି ବସି ପଡିଛି।
ଦେଖିଆ ଅଣ୍ଡା ଆମଲେଟ୍ ଦେଖିକି ମାନେ ତା ରାଗ ହେଇଯାଇଛି ଯେ ମୁଁ ଖାଇବି ଚିକେନ, ଅଣ୍ଡା ତରକାରୀ। ଅଣ୍ଡା ଥିଲା ଯୋଉ ଅଣ୍ଡା ଥିଲା, ସେ କହିଲା ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ।
କିନ୍ତୁ ଏମାନେ ସମସ୍ତେ କହିଲେ ନାଇଁ, ଆମେ ହାଲକା ଫୁଲକା କରିବା, ମସଲା ମସଲି କରିବାନି, ଆମଲେଟ୍ ଖାଇବା।
ମୁଁ ଏତେ ଝିଞ୍ଝଟ କରିବାନି, ଯେମିତି ହାଲକା।
ଆଉ 2 ଦିନ 3 ଦିନ ପରେ, 2 ଦିନ 3 ଦିନ ପରେ ଏମାନେ ସବୁ ପଳେଇବେ ଆଜ୍ ୟୁଜୁଆଲ ତାଙ୍କର ସବୁ ନିଜ ନିଜର କର୍ମସ୍ଥଳୀକୁ। ତ ଟିକେ ମଜା କରିବା କହିଲେ। କହିଲେ ଯାହା ତାହା ଖାଇବା, ଯାହା ତାହା କ'ଣ ଆମଲେଟ୍ ଖାଉଛ ତମେ, କଲରା ଭର୍ତ୍ତା ଖାଇବ ଆଉ ଅଣ୍ଡା ଆମଲେଟ୍ ଖାଇବ, ପୁଣି ଯାହା ତାହା କ'ଣ?
ଯାହା ସହଜ ଜିନିଷଟା।
ମଜା କରିବା ଆଉ ଟିକେ ସହଜ କାମ ହବ। ଆଉ ସେଇଥିପାଇଁକା ତାକୁ କହିଲୁ, ସିଏ ତାର ନା ମୁଁ ତରକାରୀ ଖାଇବି। ଆଜି ଡାଲମା ଦେଇ କରିଛି, ଟେଷ୍ଟ କଲେ ସମସ୍ତେ କହିବେ କେମିତି ଲାଗୁଛି। ଆଜି ଏମିତି ହିଁ ହେଇଛି। ଆଜି ଟିକେ ଖୁସି ବେଶୀ ଆଉ ଖାଇବା ଆମେ ଆଜି ଏମିତି ବନେଇଛୁ।
ଆଜି ଆଉ ଟିକେ ବହଳିଆ ହେଇଥିଲା, ତାକୁ ଦେଇ ଆଉ ଟିକେ ପାଣି।
ଇଏ ତ ବହୁତ ବଢ଼ିଆ ହେଇଛି।
ଖାଲି
ଇଏ ପୁରା ଦେଶୀ ମୁଗ ଡାଲମା। ଦେଶୀ ମୁଗ ଡାଲମା କାହାକୁ ପସନ୍ଦ?
ମତେ ପସନ୍ଦ।
ଭଲ ହେଲା ତ।
କମେଣ୍ଟ କରି ଜଣେଇବେ।
ଦେଇର ଭାଙ୍ଗିଯାଏ, କିନ୍ତୁ ଆଜି ହେଇଛି। ଆଉ ଟିକେ ତାତିଗଲେ ସେ ଭାଙ୍ଗିବନି।
ତୋଠୁ ଶିଖିକି ବା।
ଆଉ ଏଠି ବର୍ଷା ସବୁ ଶିଖିଗଲା, ଦେଖନ୍ତୁ, କିଛି ଶିଖିପାରୁନି।
ବର୍ଷା ପୁରା ଏମିତି ଏମିତି ଚାହିଁବ, ପୁରା ଏମିତି କଣ ଗୋଟେ ପାଣି ବାହାର କରିଦେବ, ସେ ଏମିତି ଚାହିଁବ।
ବର୍ଷା ରୋଷେଇ କିଛି ଶିଖିପାରୁନି।
ଯୋଉ item ଦେଲେ ସେ
ବର୍ଷା ସବୁ ଟ୍ରାଏ କରୁଛି ଶିଖିବା ପାଇଁ, କିନ୍ତୁ କିଛି ଶିଖିପାରୁନି।
ବର୍ଷା ଏମିତି ଗୋଟେ ଭଜାଟାକୁ ଯଦି ଓଲଟେଇବ, ତମକୁ ଲାଗିବ କଢେଇ ଫଢେଇ ତା ଉପରେ ପଡିଯିବ। ମତେ ଲାଗେ, ମୁଁ ସେଥିପାଇଁ କହେ ତୁ ପଳା ଏଠୁ।
କିନ୍ତୁ କଲା ବେଳକୁ ଜିରୋ, ଏଇଟା ମୁଁ କହିବି, କଲା ବେଳକୁ କିନ୍ତୁ ଜିରୋ।
ତମ ପରି କିଏ ହେବେ?
ବର୍ଷାର ରେସିପି ହଉଛି କାଢା, ଗରମ ଲେମ୍ବୁ ପାଣି,
ଚା।
ଚଟପଟା ଜିନିଷ, ଚଟପଟା।
ଚଟପଟା ଜିନିଷ।
କର୍ନ ଚାଟ୍, ମଟର ଚାଟ୍, ମଟର ସୁପ୍।
ଚା ନୁହଁ। କର୍ନ ଚାଟ୍, ହଁ, କର୍ନ ଚାଟ୍, ମଟର ସୁପ୍, ଆଉ ତା ରେସିପି ସବୁ ଏଗୁଡା।
ଚାଲ ଚାଲ ଚାଲ। କିଛି କରିନି ଆଜି, ଦେଇ ସବୁ କରିଛି। ଆଉ 2 ଦିନ ପରେ ମୋର ସେ ସୁଖ ପଳେଇବ ନା କ'ଣ? ହଁ, ଇଏ ପଳେଇବେ, ମୁଁ ରହିବି। ଆଉ କ'ଣ ଠିକ୍ କଥା? ହୁଁ, ଆଚ୍ଛା, ତ ଏମାନେ ସବୁ ରୋଷେଇ କରିଛନ୍ତି, ମୁଁ କିଛି କରିନି ଆଜି, ମାନେ ଦେଇ କରିଛି ସବୁ। ତାର ଅଣ୍ଡା ଆମଲେଟ୍ ତାକୁ ଦିଆଯାଇଛି ତା ଥାଳିରେ। ମ୍ୟାଡ଼ାମଙ୍କର ଅଣ୍ଡା ତରକାରୀ ଖାଇବ ବୋଲି ଅଣ୍ଡା ତରକାରୀ, ଅଣ୍ଡା ତରକାରୀ, ଅଣ୍ଡା ତରକାରୀ ହେଉଥିଲା।
ଅଣ୍ଡା ତରକାରୀ ଖାଇବ।
ଆଉ ଭାତ ନାହିଁ ତମକୁ? ତ ରାଜ ପୁରା ଭଲସେ ଭଲ ହେଇଯାଇଛନ୍ତି, ଆଉ କିଛି ହିଁ ତାଙ୍କ ପାଇଁ।
ମାମା ବନେଇବନି, ମାମା ଦେହ ଖରାପ, ଆମେ ଗୋଟେ ନୂଆ କିଣି ସେଠୁ ଆଣିବା। କ'ଣ ଅସୁବିଧା କ'ଣ ଅଛି?
ନାଇଁ, ମାମା ବନେଇବ।
ଥାଇରଏଡ ମମିର ଅଛି ଲୋ।
ଥାଇରଏଡ ଥିଲା, ଥାଇରଏଡ ବେଳେ ତ ମାମା ମତେ ଜନ୍ମ ହେଲା, ଆମେ କାହିଁ ଜନ୍ମ
ଜୋରସେ ବଢି ଯାଇଛି ମମିର।
ମମିର ପୁରା ଜୋର ବଢି ଯାଇଛି। ହଁ ବା, ମାମା ଟିକେ ହେଇଛି।
ଆଉ ତୁ ତୋ ଭାଇ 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 କହୁଛୁ, ତାର ଭାଇ ନାହିଁ, ସେ କ'ଣ କରିବ? ହାଁ, ତୁ ଏବେ ସିନା କରିଦେଇଛୁ ତୁ।
ମାମା କେମିତି କ'ଣ ବନେଇବ ମୁଁ ଜାଣିପାରୁନି।
ରିପ୍ରଡ୍ୟୁସ୍।
ତୁ ଠାକୁରଙ୍କୁ ଡାକେ, ମୁଁ ତ ମାମା ସେମିତି ମୁଁ ଡାକିବି ଠାକୁରଙ୍କୁ।
ଆରେ ଏଇଟା ଠାକୁର କରିବେନି।
ମୁଁ ଡାକେ। ତୁ କଣ ପାଇଁ ଡାକୁନୁ? ଠାକୁରଙ୍କୁ ଡାକିଲେ ସିନା ହବ।
ଠାକୁର କରିବେନି। ମାମାଙ୍କର ବଡିରେ ରିପ୍ରଡ୍ୟୁସ୍ ସିଷ୍ଟମ ଅଛି। ନ ଯଦି ନଥିଲେ ତାହେଲେ ହେଇପାରିବନି, ଥିଲେ ଯଦି ହେଇପାରିବ। କିନ୍ତୁ ମମି ସେମିତି ରିପ୍ରଡ୍ୟୁସ୍ ଅଧା ଥିଲା, ସିଏ ଗଲା। ମାମା ଥବ ନା ନାଇଁ କି ଜାଣିଛି।
କାହିଁକି, ପାପା ତ କହୁଛନ୍ତି ଅନାଥ ଆଶ୍ରମରୁ ଆଣିଦେବେ।
ଅନାଥ ଆଶ୍ରମ ନା, ମୁଁ ଯିବିନି।
ତୁ ଯିବୁନି?
ଆଣିବିନି।
ଆମେ ବି ଆଣିବୁ।
ନାଇଁ।
କ'ଣ ଆମେ ଗୋଟେ ପୁଅ ବହିଟେ ନେଇ ଆସିବୁ, ସରିଲା। କ'ଣ ନା କ'ଣ ପିଉ ଆଣିଆ କାଇଁ?
ଆଉ ତୋ ଭାଇକି ଆଉ ତୋ ଭାଇକି ତାକୁ ଦେଇଦେବୁ ଟୋଟାଲ, ସେଇଠି ରହିବ।
ସିଏ ତ ସବୁବେଳେ
ଆଉ ତୁ ତ କହୁଛୁ ଦବୁନି ତାକୁ, ଆଉ ସିଏ କ'ଣ କରିବ?
ତମେ ଆଣ, ମୁଁ କଣ କରିବି? ଯେତିକି ନିଜ ପିଲା ହେଇଥିଲେ ବଢିଆ।
ନିଜ ପିଲା ହେଲେ ବଢିଆ କଣ? ସେ ବା ଛୋଟରୁ ଆସିବ, ସେ ଜାଣିବନି।
ହଁ, ସେ ନିଜର ହେଲାନି କି?
କିଏ? ଆମେ
ସେ ନିଜର ହେଲା, ନିଜ ପରୀକ୍ଷା ହେଇଥିବ, ଆମେ ନେଇ ଆସିବୁ।
ହଁ, ପୁରା ଛୋଟିଆ ହେଇଥିବ, କୁଆ କୁଆ, ସେ କିଛି ଜାଣିନଥିବ, ଆଣିବ ଏଇଠି ରଖିବ। ତୁ ସେ ଦିଦି ଡାକିବ, ଆମକୁ ବାପା ବୋଉ ଡାକିବ।
କିଏ ଅନାଥ ଆଶ୍ରମରେ କିଏ ଚଳୁଥିବ?
ଯୋଉମାନେ ବାପା
ଯୋଉ କ'ଣ ତ କ'ଣ ସେଟା ମୁଭି ମୁଭି।
ସେ ରଖନ୍ତି। ଯଦି ବଡ
ଗୋଲମାଲ।
ଗୋଲମାଲରେ ତ ଚାରିଟା ଛୁଆ ସେମାନେ ତ ଆଡପ୍ଟ ହେଇକି ଆସିଥିଲେ ନା।
ହଁ, ତାଙ୍କୁ ସେ ଯୋଉ ଛୁଆଟା ତାକୁ ନେଲେନି ନା।
କୁହୁର ଖୋସା ଦେଖାନ୍ତୁ। ଆଉ ଫ୍ରେଣ୍ଡସ୍ ମାନେ, ଏତେ କ'ଣ ଡିସ୍କସନ୍ ଚାଲିଛି ଜାଣିପାରିଲେ ନା ନାଇଁ? ଏ ଡିସ୍କସନ୍ ପ୍ରାୟ ଟାଇମ୍ କୁହୁ କରେ। ମୁଁ ଆଜି ଆପଣମାନଙ୍କୁ ଦେଖେଇଲି। ଏ ଡିସ୍କସନ୍ ମୋ ଗୁଡ଼ିଆର ସବୁବେଳେ ଚାଲେ। ମିଟିଂ।
ତୁ ତା ଭାଇକି ଦବନି କହୁଛୁ, ଆଉ କଣ କରିବ?
କହୁଛି ଅନାଥ ଆଶ୍ରମରୁ ଆଣିବନି। ଆଣିଦେବା ଧନ, ଆଣିଦେବା।
ନହେଲେ ତମ ଘରୁ ନେଇକି ନେଇ ଆସିବି ତମ ଟୋକାକୁ।
କହୁଛି ମାମା ବନେଇବ।
ସେଇଠି ରହିବ।
ମୁଁ ଜାଣିନି କିଛି।
କାଇଁ ଜାଣିନି?
ଏଇ ମାମା ବନେଇବ। ଏଇ ଶୁଭୁ ତୁମକୁ, ମାମା ବନେଇବ।
ସିଏ କଣ କହୁଛି ନା ମୁଁ ଦେଇପାରିବିନି ତା ଭାଇକି। ତୁ କାଇଁ ଦବୁନି? କାଇଁ ତୁ ଏତେ ଦିନ ତା ବର୍ଷ ହେଲା ରହିଲୁ।
କୋଉଠି ମୁଁ ଆସିକି, ସେ ଜନ୍ମ ହେଲାଣି, ବଡ ହେଲାଣି ଆସିକି, ସେ କଥା କହୁନି, ମତେ ଚିହ୍ନି ପାରୁନି। ମୁଁ କଣ ପାଇଁ, ମୋର କଣ ପାଇଁ ଏଠି ରଖିବା?
ତୁ ଖାଇକି ମୋଟି ହଉନୁ। ତୁ ଯେତେବେଳେ ତା ଆଗରେ ଥିଲୁ ପତଳା ହେଇଥିଲୁ, ସେ ଚିହ୍ନୁଥିଲା। ଏବେ ତୁ ମୋଟି ହେଇଗଲୁ।
ଆଉ ଗାଁ ଗଲେ ମୋଟି ହେବିନି, ପତଳା ହେବିନି?
ଆଉ ଯାଉନୁ ଜଲ୍ଦି, ତୋ ଭାଇ ଚିହ୍ନିବ। ହେଲା, ମୁଁ ତାକୁ ଆଣିକି ଏଇଠି ରଖିବି। ହେଲା, ପୁର ସେ ଭାଇ ହବ।
ଯାଉଛି।
ହେଲା।
ଯା, ଆମେ ତାକୁ ନେଇ ଆସିବୁ, ସରିଲା।
ବୁଝିଲୁ?
ଆମ ସଲ୍ୟୁସନ୍ ହେଇଗଲା।
ହେଲା।
ଆମ କୁକୁ ଭାଇ ମିଳିଯିବ।
ଯାହା ହେଲେ ବି କଣ ହେଲେ ମୋ ଭାଇ ନା, ସେ ଚିହ୍ନି ପାଇଲେ ନ ଚିହ୍ନି ପାଇଲେ ମୋ ଭାଇ ନା।
ତୋ ଭାଇ ହେଲେ କଣ ଆର ଭାଇ ହବନି? ଆମେ ଆଣି ଏଇଠି ରଖିବୁ, ଖାଇବା ପିଇବାକୁ ଦବୁ। ତ ବର୍ଷେ ହେଲା ପରେ ନେଇ ଆସିବୁ ତ। ହଁ, ତୋ ମାମା ଠାରୁ ଯେତେବେଳେ ଖାଇବନି ଆଉ ଏଇଠୁ ନେଇ ଆସିବୁ। ହଁ, ସେ ଖାଲି ଟିକେ ଚାଲା ବୁଲା କଲେ ନେଇ ଆସିବୁ ଏଇଠି। ଦେଖେ, ଆଣିବୁନି କଣ? ତୁ କଣ କରିବୁ? ମୋ ଝିଅ ଖେଳିବୁନି? ତୋର ଖାଲି ଭାଇ ହବ, ତୁ ଖେଳିବୁ, ମୋ ଝିଅ କାନ୍ଦିବ।
ସମ୍ଭାବନା ଆଣ୍ଟିଙ୍କ ଶୋ ଦେଖିବାକୁ ଦେଖନ୍ତୁ, ବହି ଖାତା ସବୁ ରଖିଦେଲେ। ଆଜି ସମ୍ଭାବନା ଆଣ୍ଟିଙ୍କ ଶୋ ଷ୍ଟାର୍ଟ ହେଇଛି।
ନା, କେତେ ଦିନ ହେଲାଣି।
ଆମ ଘରେ ସମ୍ଭାବନା ଆଣ୍ଟିଙ୍କର ଫ୍ୟାନ୍ ଭରପୁର ମାତ୍ରାରେ ଅଛନ୍ତି। ଆଉ ବୈଶା ଦେଇ ତରକାରୀ କରୁଛି। କି ତରକାରୀ କରୁଛ?
ଭେଣ୍ଡି ଆଳୁ।
ଭେଣ୍ଡି ତରକାରୀ କରୁଛି। ଆମେ ଆସିଲୁ ଛାତ ଉପରୁ। ଆମେ ଆକ୍ଚୁଆଲି ଛାତ ଉପରୁ ଆସିଲୁ। ତ ଆପଣମାନେ ଭାବୁଥିବେ ଚିନୁ କ'ଣ ଜାଣିନି। ମୁଁ ଛାତ ଉପରୁ ଆସିଲି, ସେ ଭଜା ଭଜି କରୁଛି, ମୁଁ ଏବେ ତରକାରୀ ବନେଇଦେବି। ଇଏ ହେଲା ପିହୁର ଫରମାଇଶ ତରକାରୀ, ଆଳୁ ଭେଣ୍ଡି ସୋରିଷ ଝୋଳ। ଡିନର ଟାଇମ୍ ଆମର ହେଇଗଲାଣି। ଆଉ ଯାଇକି ସନ୍ଧ୍ୟାବେଳେ ଟିକେ ଛାତ ଉପରେ, ସନ୍ଧ୍ୟା ମିନ୍ସ କ'ଣ, 8ଟା 8:30ରେ ଯାଇକି ଛାତ ଉପରେ ଟିକେ ବସି ଆସିଲୁ। ରାଜକର ମୋର ଏମିତି ପଳାଉ ଟିକେ ଟିକେ। କେତେ ଘରେ ବନ୍ଦ ବାନ୍ଧ ହେଇକି ରହିବୁ। ଏମାନେ ପାଠ ପଢ଼ାପଢ଼ି କଲେ, ହୋ ହା ହେଉଥିଲେ, ଚିଲଉଥିଲେ, ମସ୍ତି କରୁଥିଲେ। ଆମେ ସେଇ ଟାଇମ୍ରେ ଛାତକୁ ପଳେଇଗଲୁ ଆଉ ଆସିକିରି ତରକାରୀ ବନେଇଦେଲି। ଆଉ ଆଜି ହେଉଛି ଭାତ। ଆଜି ରୁଟି ପରଟା କିଛି ନାହିଁ, ଆଜି ଭାତ। ଆଜି ଯେଉଁଦିନ ଯାହା ମୁଡ଼ ହୁଏ। ଆଜି ରାଜ କହିଥିଲେ ଯେ ଭାତ ଖାଇବି, ତ ଭେଣ୍ଡି ଆଳୁ ତରକାରୀ କେବେଠୁ ଆମର ହେଇନଥିଲା। ଭେଣ୍ଡି ଆଳୁ ଯେଉଁ ଆମ୍ବୁଲ ଝୋଳ, ସେଇଟା ବୈଶାଖୀ ଭାଜି ଭୁଜିଥିଲା, ମୁଁ ଆସିକିରି ତରକାରୀ ବନେଇ ନେଲି। ଏବେ ବାସ୍ ମୋର କମ୍ପ୍ୟୁଟରରେ କିଛି କାମ ଅଛି, ମୁଁ କରୁଛି। ଆଜ୍ ୟୁଜୁଆଲ୍ ଦେଇ ଟିକେ କୁହୁକୁ ଖୁଆଇ ଦିଏ। ନାଇଁ, ତାର ହାତରେ ଟିକେ ଖଣ୍ଡିଆ ହେଇଯାଇଛି, ପୋଡ଼ୁଛି। ଆଉ କୁହୁ ତ ଜାଣିଥିବେ, ଟିକେ ହେଲେ ଟିକେ ବେଶୀ ଫୁଲେଇ, ତ ଦେଇ ତାକୁ ଖୁଆଇ ଦେଉଛି। ତ ବାସ୍ ଏଇଠି ମୁଁ ରହିଲି। ଆଜିର ବ୍ଲଗ୍ ଏଇଠି ଏଣ୍ଡ। ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ।